ଖୁସି ଲାଗିଛି, ପୁରା ଆରାମରେ ଶୋଇଲୁ, ପୁରା କଷ ଭଳିଆ।
ପୁଣି ସକାଳୁ ଉଠି ଚାଲିଲ?
ହଁ ବାବୁ, ପୁରା କଷ ଭଳିଆ ଆମେ ଚାଲିଲୁ।
ମାନେ ମାଲିକ ତମକୁ ସବୁ କାମ, ଖାଇବା ପିଇବା ସବୁ ଠିକ ଠାକ?
ନା, ଟାଇମରେ ଖାଇବା, ଟାଇମରେ ସଫଲ।
ଶୋଇବା ବି ଟାଇମରେ?
ହଁ, ସବୁ ଯାକ କାମ କରୁଛୁ, ଦିନ ଯାକ କାମ କରୁଛୁ, ଢିଲା ନାହିଁ। ଦାନା ବାବୁ ଗୋଟେ ଏମିତିଆ ଜୀବନରେ କୋଟିପତି ଆମର।
ହେଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଖରା ଆରମ୍ଭ ହେଇଯାଇଛି ଆଉ ଗୁଳୁଗୁଳି ମଧ୍ୟ ଆରମ୍ଭ ହେଇଯାଇଛି। ଚାଷ କାମ ଠିକ୍ସେ ହେଇପାରୁନି। ଏ ଗୁଳୁଗୁଳି ଯୋଗୁଁ ଚାଷୀ ଭାଇମାନେ କାମ କରିପାରୁନାହାନ୍ତି। ବିଲରେ ଠିଆ ହେଲେ ତ ମାଲିକ ଝାଳ ବୋହୁଛି, ଆଉ କାମ କ'ଣ ହେବ, ବୁଝିଲେ ଟି? ତେଣୁ ବହୁତ ପ୍ରକାରର ଖରା ଗୁଳୁଗୁଳି ଟେନସନ୍ ଦେଉଛି। ବିଲ କାମ ସବୁ ବନ୍ଦ ପଡ଼ୁଛି, ଚାଷ କାମ ହେଇପାରୁନି। ତେଣୁ ଯିଏ ଯାଉଛନ୍ତି ପୁଣି ବିଲରୁ ଫେରି ଆସୁଛନ୍ତି। ଯେଉଁ ଭଳିଆ ଆଗ ଜୀବନ ଥିଲେ ବହୁତ କିଛି ଜିନିଷ ହେବ। ତେଣୁ ସମସ୍ତେ ଦେହକୁ ଜୀବନକୁ ଜଗୁଛନ୍ତି, ତେଣୁ ଜଗିବା ବି ଉଚିତ। ଆଉ ସକାଳୁ ସକାଳୁ ମହାପ୍ରଭୁ ହନୁମାନଙ୍କର ଗୋଟେ ଧ୍ୱନି, ଏଠି ସବୁବେଳେ ମହାପ୍ରଭୁଙ୍କ ପାଖରେ ଗୀତ ବୋଲାଯାଏ। ଟିକେ ଚାଲନ୍ତୁ ସିଆଡ଼େ ବୁଲି ଆସିବା। ଗୋଟେ ଗାଈ ଦୁହାଁ ହଉଛି ବୋଧେ ନା? ଗାଈ ସବୁଦିନ ଗାଧାନ୍ତି? ଏସବୁ କେତେ କ୍ଷୀର ଦଉଛନ୍ତି? 7 କିଲେ। ଆଉ ଏଇଟା? 5 କିଲେ। ବେଳାକେ। ତିନିଟା ଗାଈ, ଇଏ 7 କିଲେ, ଇଏ 5 କିଲେ, ଇଏ 3 କିଲେ। ଦି ବେଳା ଦୁହାଁ ହଉଛି ନା ଗୋଟେ ବେଳା? ଦି ବେଳା। ଏଇ ଯୋଉ ଚରିବାକୁ ଯାଉଛନ୍ତି ନା ଯାଉନାହାନ୍ତି? ଯାଉଛନ୍ତି। କିଏ ନେଇକି ଯାଉଛନ୍ତି? ମଉସା। ମଉସା, କୋଶଳା ବୁଣା ହବ ଏଇନେ? ପୋଇ ଲାଗିଛି, ଦେଖି ଦେଇକି ଟିକେ ଆସିବା। ବାଇଗଣ ପୋଟଳ ଆମେ କିଣିକି ନେଲେ ସକାଳୁ ସକାଳୁ, ଗୋଟେ ବଢ଼ିଆ ସାଙ୍ଗେ ସାଙ୍ଗେ ତୋଳା ହେଲା, ଆମେ ନେଇକି ଗଲେ। ଆଉ ଏଠି ସବୁ ନନାଙ୍କର ପୋଇ ଲାଗିଛି, ପୋଇ ଟିକେ ଇମ୍ପ୍ରୁଭ୍ କରିଗଲେ ଆସିବା, ପୋଇ ବି ନେଇକି ଯିବା। ଖାଲି ସକାଳ ଗାଁ ଗହଳିରେ ସକାଳେ ଗୋଟେ ମଜା ଲାଗେ ବୁଲିଲେ, ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ସକାଳ ହେଲା ମାନେ ମୁଁ ଆଉ ଘରେ ରହିବାର ନାହିଁ, ମୁଁ କଟିଯାଏ ବୁଲିବାକୁ। କ'ଣ ଗଳି ପଇଲା ନା କ'ଣ? ଓ ଏ ବର୍ଷାରେ ସବୁ ଗୋଡ଼ ଗଳି ଯାଉଛି। ଏଇ ଯୋଉ ସୁତୁଲି, ଏଇ ସବୁ ମାପରେ ଏ ଭେଣ୍ଡି ମଞ୍ଜି ସବୁ ପୋତା ହେଇକି ଏଇ ମାପ ଅନୁସାରେ ସବୁ ସିଆର ଭଳିଆ, ମଝିରେ ସିଆର ଭଳିଆ ହେଇଛି, ଆଉ ଦୁଇ ପଟ ସାଇଡ଼ରେ ଭେଣ୍ଡି ସବୁ ଲାଗିଛି। ଆଉ ବଗ ତାର ପୋକଜୋକ ଖାଇବା ଖାଦ୍ୟ ଷ୍ଟାର୍ଟ କରିଗଲେଣି। ହଁ ନା ସନିଆ ନା, ସକାଳୁ ସକାଳୁ ଖତ ବୁହା ହେଲାଣି।
ଆଜ୍ଞା।
ହେଁ।
ମାଲିକକୁ ଟିକେ ଆମେ ସୁଖ କରିବୁ। ଆମେ ସୁଖ ପାଉଛୁ, କାଲି 1000 ପାଇଛୁ, ଆଜି 1000 ପାଇବୁ। ପୁରା ସ୍ତମନ ମାର୍କେଟରେ ଆମେ ପୁରା ସ୍ତମନ।
ମାର୍କେଟରେ।
ମାର୍କେଟରେ। କିନ୍ତୁ ଆମକୁ କିଏ କଥାବାର୍ତ୍ତା କରିବାର ନାହିଁ।
ନା।
ପୁରା ସ୍ଥାନ।
ପୁରା ରେଡି।
ରେଡି।
ହେଁ।
ପୁରା ତୁପ ନାଚ ହବ ଏଇଠି, ବେଲଚା ଧରିକି ନାଚ ହବ, କିନ୍ତୁ ତୁପ ପୁରା ତୁପ।
ଆଉ ସକାଳୁ କ'ଣ ଖାଦ୍ୟ ଖିଆ ହେଇଛି?
ସକାଳୁ ଚୂଡ଼ା କଦଳୀ ମତେ ଦେଇଥିଲା ମୋ ବୋଉ, ଚୂଡ଼ା କଦଳୀ।
ଆସିକି ବାବୁ ଆଣୁଛନ୍ତି ନା ବରା ଘୁଗୁନି।
ଆଚ୍ଛା, ବାବୁ ଆଣିବେ ବରା ଘୁଗୁନି?
ହଁ ଆଜ୍ଞା।
ତମେ ବାଡେଇବ?
ହଁ।
ଏଁ?
ପୁରା ଶହେ ଶହେରେ ଖେଳ ଆଉ।
ଶହେ ଶହେରେ?
ହଁ।
ମଜାରେ ଅଛ ତମେ।
ହଁ।
ନା କଣ?
ବାବୁ, ସକାଳେ ଆମେ ତମକୁ ନେଇବୁ, କିନ୍ତୁ ଆମେ
ନାଇଁ, ତମେ ମଜାରେ ଅଛ ତ?
ପୁରା ଚାଙ୍ଗା।
ଏଁ, ରେଡି। ଆଉ ସକାଳୁ ସକାଳୁ କେତେବେଳୁ ଆଇଲଣି?
ଆମେ 6ଟାରେ ଆଇଲୁ।
6ଟାରେ? 6ଟାରେ ଉଠିକି ଆଇଲ?
ଆଜ୍ଞା।
6ଟାରେ ଚୁଡ଼ା ବାଡ଼େଇ ଦେଇକି ଆଇଛ?
ହଁ, ଚୁଡ଼ା କଦଳୀ ବାଡ଼େଇକି ଆଇଛି ଆଉ ପୁରା ସମାନ ଆଉ।
ଚୁଡ଼ା କଦଳୀ। ଆଉ ପୁଣି କେତେବେଳକୁ ମିଲ୍ ଖିଆ ହବ?
ମିଲ୍ ଖାଇଲା ଆସିବୁ ଗୋଟେରେ।
ଗୋଟେ ବେଳେ?
ସମାନ ଗୋଟେରେ।
ସମାନ ଗୋଟେ। ଆଚ୍ଛା, ହଉ। ଆଉ କେମିତି କଣ ସବୁ ପରିବାର କେମିତି କଣ ଚାଲିଛି, ଚଳୁଛି?
ପରିବାର ବାବୁ ଶୁଣ, ମୁଁ ବାହା ହେଇଛି, ମୋର ଦୁଇଟା ପୁଅ, ମୋ ସ୍ତ୍ରୀ।
ସନିଆ ବା ସବୁଥିରେ ମାନେ ଇଏ।
ନାଇଁ ବାବୁ, ମୁଁ ସକାଳେ ଆପଣ ତ ନାହିଁ ଆଉ ଗୋବର, ମୁଁ ଆଉ କଣ?
ପଛରୁ ଆଗରୁ ସବୁ ପୋଛି ଦିଅ।
ସେତିକି ଆଉ।
ଏଁ?
ବାନାବୁ ତ ମାନେ ଟେନସନ ଦଉନ୍ତି ଆମକୁ ଆଉ।
ଟେନସନ?
ହଁ।
ମାଲିକ ବାନାବାବୁ ଦଉଛନ୍ତି?
ନା, ଟେନସନ ନୁହେଁ, ମତେ ଭୟ ଲାଗୁଛି ଟିକେ ବାନାବାବୁ ଉପରେ ଟିକେ।
ଭୟ ଲାଗୁଛି?
ହଁ।
କାଇଁ?
ମାଲିକ, ଆମେ ଲେବର ଆଉ।
ମାନେ କାଇଁ ଭୟ ଲାଗୁଛି?
ଭୟ ଟିକେ ଲାଗୁଛି ତ ଆଉ, ତାହେଲେ ମାଲିକ, ଆମେ ଲେବର ଗୋବର। ସେଇଥିପାଇଁ ଟିକେ ଭୟ ଟିକେ ଲାଗୁଛି।
ଲେବର ଗୋବର?
ହଁ।
ଏଁ?
ହଁ।
ଖତ ବୁହା ବୁହି ଚାଲିଛି ଏନେ। ଖତ ଯାଇକିରି କୋଉ ବିଲ ଫିଲରେ ପଡିବ ବୋଧେ?
ଆଜ୍ଞା, ଆମେ ଚାଷୀ ପିଲା, ଚାଷୀରେ ଆମେ କାମ କରୁଛୁ। ବିଲରେ ଯଦି ଆମେ ହଳ ଏଇନା ଇଏ ହେଇଗଲା, ବର୍ଷା ହେଇଗଲା, ହଳଟା ବୁଲିବ, ଆଉ ଯଦି ଖତଟା ନ ବୁଡ଼ିବ କେମିତି ହବ କାମଟା?
ଠିକ ତ ଆଉ।
ସେଇ କାମଟା ଆମେ
ମୁଣ୍ଡଟା ଏତେ ଜୋରେ ଦୋହଲଉଛ, ସେ ବେକଟା ଭାଙ୍ଗିଯିବ ବୋଧେ ମତେ ଲାଗୁଛି।
ନାଇଁ ବାବୁ, ମୁଁ ପୁରା ଏମିତି ଟିକେ କରେ।
ଆଉ? ତମେ ଏ ସବୁ ଖତ ସାରିଦବ ବୋଧେ ବୋହିକିରି।
ହଁ ବାବୁ, ସାରିଦେବୁ ଆଉ ଆଜି କଣ କରିବା, ଆଜି ପୁରା ଲାଷ୍ଟ।
କେମିତି କଣ କାମ ଚାଲିଛି ସନିଆ ନା?
ପୁରା କାମ ପୁରା ଶହେ ଶହେ ଚାଲିଛି।
ଶହେ ଶହେରେ?
ପୁରା କାଚା ମଚା ପୁରା ଶହେ ଶହେରେ। ଆମକୁ ଟିକେ ଘରକୁ ଟିକେ ଛାଡୁନି, ପୁରା ଶହେ ଶହେରେ ପୁରା କାମ ଚାଲିଛି।
ମାନେ ଫୁର୍ସତ ଦଉନି ମାଲିକ?
ଫୁର୍ସତ ନାହିଁ ତ, ମାଲିକ କହୁଛି ଖାଅ, ବିୟର ପିଅ, ଏଇଠି ଶୁଅ, କାମ କର, ଘର କଥା ମୁଁ ଫୋନ ଫୋନ ପ୍ୟାକ୍ ସବୁ।
ଭୁଲି ଯାଅ। ସବୁ ଫୋନ ପ୍ୟାକ୍।
ହଁ, ଆମେ ତ ଘରକୁ ଯାଇପାରୁନୁ ଆଉ ଆଜିକି ଦେଢ଼ ମାସ ହେଲା ଆମେ ଘରକୁ ଯାଇପାରୁନୁ, ଏଇ ଘରେ ଏଇଠି।
ଏଇଠି ଖାଉଛ, ଏଇଠି ଶୋଉଛ?
ପୁରା ଫାର୍ମଟି ଆମ ଘର ହେଇଗଲା ଆଉ।
ଶୋଉଛ।
ଫାର୍ମ ଆମ ଘର ଆଉ କୁକୁଡ଼ା ଯୋଉ
ଘରକୁ ଛାଡୁନି, ଖାଇବାକୁ ଦଉଛି କିନ୍ତୁ କାମ ନଉଛି ନା କଣ? ଆଁ?
ଆଉ ଯୋଉ ଫାର୍ମ ଯୋଉ କୁକୁଡ଼ା ଛଡ଼ା ହେଇଥିଲା, ସବୁ ତ ଆମେ ଖାଇଛୁ ଆଉ।
ସବୁ ଖାଇଛ। ଆଉ ଫାର୍ମର ବିକ୍ରି ହେଇନି କିଛି?
ନା, 3ଟା, 4ଟା, 6ଟା, 12ଟା, ଯାହା ଇଚ୍ଛା ହେଲା ତାହା ଖାଇଲୁ।
ଖାଇଲ।
ବାବୁ ତ ସେମିତି ପଇସା କମଉଛି। ଆମ ଡ୍ରାଇଭର ହେଲା ଷଣ୍ଢ ବାବୁ, ଟିକେ ବୁଲେଇ ଦିଅନ୍ତୁ। ଷଣ୍ଢ ବାବୁ ପୁରା କଷା ଭଳିଆ ଆଉ।
ଷଣ୍ଢ ବାବୁ ମାନେ ଇଏ ଗାଡି ଚଲାନ୍ତି?
ହଁ।
ଏଁ?
ହଁ, ଡ୍ରାଇଭର ପୁଣି ହେଲ୍ପର।
ହେଲେ ସବୁ ମିଶେଇକିରି।
ମାନେ ଭଲ ଆମର।
ଆଚ୍ଛା, ଆଉ କଣ କେମିତି କଣ ଟ୍ରିପ୍ କଣ କେମିତି ଯାଉଛି? ଖତ, ବାଲି?
ଆମର ଯାଉଛି।
ଗୋଡି, ଚିପ୍ସ, ମେଣ୍ଟାଲ ଯାହା ହଉ।
ସବୁ ଯାଉଛି ତ, ଆମେ ସବୁ ଲୋରେ।
ଲୋରେ?
ମାନେ ହାଇ ନାହିଁ, ଆମର ଲୋରେ।
ହାଇରେ ନାହିଁ?
ଯିଏ ପକେଇଛି 1200 ଟଙ୍କା, ଆମେ 1000 ଟଙ୍କା ପକେଇ ଦଉଛୁ।
ଗଲା।
ଖୁସି ଅଛନ୍ତି ମାଲିକ ମାନେ।
ସବୁ କମରେ ଆଉ।
ସବୁ କମ। ଆମର ଗଦେଇଛୁ ପୁରା, ମାଲିକ କରିଦେଇଛି ଦୁଆର ମୁହଁରେ ଗୋଡି, ବାଲି।
ତମେ କେତେ ସମୟ କାମ କରୁଛ? କେତେ ସମୟ କାମ କରୁଛ?
ଆମେ ସକାଳୁ 6ଟାରେ ଆଇଲୁ, ପୁଣି ଯିବୁ ରାତି 9ଟାକୁ।
ଆଉ ଘରକୁ ନାହିଁ?
ଘରକୁ କାହିଁ ଯିବୁ ରେ, ଏଇ ତ ଆମ ଘର ହେଇଗଲା ଫାର୍ମ ଆଉ।
ସେଇଠି ଖାଇଲ, ପିଇଲ, ରହିଲ ଆଉ।
ହଁ, ଏସି ଫେସି ଲାଗିଛି, ପୁରା ଆରାମରେ ଶୋଇଲୁ, ପୁରା କଷ ଭଳିଆ।
ପୁଣି ସକାଳୁ ଉଠି ଚାଲିଲ?
ହଁ ବାବୁ, ପୁରା କଷ ଭଳିଆ ଆମେ ଚାଲିଲୁ।
ମାନେ ମାଲିକ ତମକୁ ସବୁ କାମ, ଖାଇବା ପିଇବା ସବୁ ଠିକ ଠାକ?
ନା, ଟାଇମରେ ଖାଇବା, ଟାଇମରେ ସଫଲ।
ଶୋଇବା ବି ଟାଇମରେ?
ହଁ, ସବୁ ସବୁ।
ଖାଲି ଘରକୁ ଛାଡୁନି?
ଘରକୁ ଛାଡୁନାହାନ୍ତି ଆଉ।
କାହିଁକି ଘରକୁ ଛାଡୁନାହାନ୍ତି?
ଛାଡୁନାହାନ୍ତି ତ, କାମ ପୁରା ଜାମ, ପ୍ରବଳ ଜାମ ଆଉ।
ଦିନ ରାତି?
ଦିନ ରାତି ପୁରା ଜାମ।
ରାତିରେ ବି ଯାଉଛ?
ରାତି ଯାକ କାମ କରୁଛୁ, ଦିନରେ କଣ କାମ କରୁଛୁ, ଢିଲା ନାହିଁ। ଦାନା ବାବୁ ଗୋଟେ ଏମିତିଆ ଜୀବନରେ କୋଟିପତି ଆମର।
ଏଁ? କେତେ ଏଇନେ କାମ କେତେ ସମୟ ହବ?
କାମ 1:30 ଯାକେ ହବ ଆଉ।
ଶହେ ଶହେରେ?
ଶହେ ଶହେ।
ଏଁ?
ଖେଳ।
ଦେଖିବା ଟିକେ କେମିତି କଣ।
ବେଲଚା।
ହଁ, ଟିକେ ମାଇଲ। ଗୋଟେ ଅଲଗା ପ୍ରକାର ତମେ ମଣିଷ ଜାଣିଲ।
ନାଇଁ ବାବୁ, ଦେଖ, ପୁରା ଶହେ ଶହେରେ ଆମେ ଘାଣ୍ଟି ଦେବୁ।
ଶହେ ଶହେରେ ନା?
ଶହେ ଶହେ, ଏମିତି କେହି ନାହିଁ ଆମକୁ କାଟିଦେବେ।
ନା, ଆଉ ଖତ କେତେ ସମୟ ଲାଗୁଛି ଗୋଟେ ଟ୍ରିପ୍?
ଆମର ଅଧଘଣ୍ଟା ଲାଗୁଛି ଆଉ।
ଅଧଘଣ୍ଟେ?
ଅଧଘଣ୍ଟା।
ଅଧଘଣ୍ଟା ଭିତରେ ଖତ ଗୋଟେ ଟ୍ରିପ୍ ରେଡି?
ହଁ, ରେଡି।
ଏଁ, ଯାହା ହଉ।
ଆମର କିନ୍ତୁ ଅସୁବିଧା ନାହିଁ, ପୁରା ଶହେ ଶହେରେ।
ମାନେ କାମ ଆଡେ ଖଟିବ, ଖାଇବ।
ହଁ।
ଏଁ।
ଆଉ କଣ ଆଉ ଜୀବନରେ ଆଉ କଣ ସୁଖ ଅଛି ଯେ ଖଟିବୁ ଖାଇବୁ ଆଉ ଲାଷ୍ଟକୁ ଜୀବନ ମାଟି କରିଦେବୁ ଆଉ କଣ।
ମାଟି ଆଉ ଆସ୍କା ଫଟି ଆଉ।
ହଁ।
ଏଁ?
ଅଛି ବାବୁ, ଦେଖିଦେବ।
ସକାଳୁ ସକାଳୁ କୁଆଡେ?
ଧାନ କଟା ହବ ସିଆଡ଼େ।
ଧାନ କଟା ହବ? ଏଁ, ସକାଳୁ ସକାଳୁ ସାଇକେଲରେ ଗୋଟେ ଅଲଗା ପ୍ରକାର ତମେ ଗଲଣି। ଏଠି କଣ ଖତ?
ହଁ।
ପିଲା ବୋହୁ ହୁଅନ୍ତି? ଏଁ।
ହଁ ବା।
ଆଉ ତମେ ପାନ ଫାନ ଖାଇକିରି ତମେ।
ତୁମେ କୁଆଡ଼େ ଯାଉଛ?
ଆମେ ଆଉ କୁଆଡେ ଯିବୁ? ଆମେ ଏମିତି ସକାଳୁ ସକାଳୁ ଟିକେ ବୁଲାବୁଲି ଚାଲିଛି, ଖଟି ଚାଲିଛି, ବୁଝିପାରୁଛନ୍ତି? ଆଉ କଣ ଖବର?
ନାଇଁ, ଖବର କ'ଣ, ତୁ ସେ ବାଲି ବିଲରେ, ଏ ଯୋଉ ପଡ଼ିଆ ବିଲ ପାଖରେ, ତା ଦେହରେ ଦି ଟିପ୍ ଖତ ଲଗଉନୁ। ଖତ ନଗେଇଲେ ଧାନ କ'ଣ ହବ? ଖାଲି ଦି ଟିପ୍ ଖତ ଲଗେଇଦେ, ସେ ବଡ଼ କିଆରେ ଗୋଟେ ଟିପ୍ ଚାରିଆଡ଼େ ପକେଇଦବୁ, ପକେଇଦଉନୁ।
ଲାଗିବ। ହଁ, ଲାଗିବ ଆଉ।
ହଁ, ଏଥିରେ ଦି ଟିପ୍, ସେଥିରେ ଗୋଟେ।
ଆଚ୍ଛା, ତମେ ଏଇ ଯୋଉ ନେଳି ଗଞ୍ଜି ସବୁ ପିନ୍ଧିକିରି ପୁରା ଅଲଗା ପ୍ରକାର ଯୋଉ ବାହାରିଛ, ସକାଳୁ ସକାଳୁ କୁଆଡେ ଯାଉଛ?
ସକାଳୁ ପରା ସିଆଡ଼େ ଧାନ ଖଣ୍ଡେ ଅଛି, କଟା ହବ। ଆଜି ଅଛି କି କାଲି ଅଛି ଠିକ ଠିକଣା ନାହିଁ, ବୁଝା ଯାଉଛି।
ମେସିନ୍?
ମେସିନ୍ ସାହାଣୀ ମେସିନ୍ ଯାଇକି ଦରଡ଼ା ଗାଁରେ ଅଛି, ଆଜି 15 ଦିନ ହେଲି ଗୋଟେ।
ଆଉ ଏଠି ଗୋଟେ କଣ ମେସିନ୍ ମୁଁ ଦେଖିକି ଆଇଲି।
ସେଇଟା ଭାଇନାର ବୋଧେ, ବଟୁମୁଣ୍ଡା।
ହଁ, ସେଇଥିପାଇଁ ତାହେଲେ ଯାଉଛ?
ହଁ ବା।
ଆଉ ଖାଇବା ପିଇବା କଣ ହେଇଛି? ବୁଢୀ ଦେଇଛି?
ଚୁଡ଼ା, କଦଳୀ, ବିସ୍କୁଟ।
ଏମିତି ସବୁ ଖାଇଛ?
ଛେନା ତରକାରୀ ଖାଇକି।
ଛେନାଟା କିନ୍ତୁ ତମେ କମ୍ପଲସରି ଖାଇବ।
ହଁ, ସେ ବା ବାସି କ୍ଷୀର ଥିଲା, ତାକୁ ଛେନା ଛିଣ୍ଡେଇ ଦେଲେ।
ଛେନା ଖାଇଲେ ଟିକେ ବଳ ହବ ଆଉ ଏଇଆ ହଉଛି କଥା। ଦେହକୁ ବଳ ଯୋଗେଇବ ନା କଣ?
ଆମେ ସବୁ ମାଲ ପାଣି ପିଇକି, ପିଡ଼ିଆ ପାଣି ସାର ପିଲାଦିନେ ପିଇକି ସାର ସବୁ ଯାଇଥିଲା, ଟିକେ ଟିକେ ଖାଇବାକୁ ପଡୁଛି ଆଉ।
ଖାଇବାକୁ ପଡୁଛି ନା?
ହଉ।
ଆଉ ତମେ ଯାଅ।
ହଁ, ଯାଅ।
ଯାଅ। ଆଉ ପଛ ଆଡେ ଗାମୁଛାଟା ଅଛି, ଓଦା ଗାମୁଛା କରିଥିବ। ଆଁ, ଆଉ ସନିଆ କଣ?
ଦେଖୁଛୁ ମାଟି।
ଜାଣିଲୁ, ଇଏ ନଷ୍ଟ କରିଦେଲେ ଗୋଟେ ଡ୍ରାଇଭରକୁ। ଆମର ଡ୍ରାଇଭର ଥିଲା, ଡ୍ରାଇଭର ଶିଖେଇ ଦେଲେ। ପହରଦିନ କାମ ବନ୍ଦ କରିଦା, ମଦ ପିଇଦେଲେ। ମଦ ପିଇଦେଲେ, ଡ୍ରାଇଭର ଉପରେ ମାଡ଼ ହେଲା, ଇଏ ଧୋଇ ଧାଇ ହେଇକି ବସିଲେ। ଇଏ ଏମିତି ବାଲିଖିଆ ଛୁଆ ଖେଳ କରିଦେଲେ ଏ ଶଳା।
ଏ ମାଲିକ ଆସିଗଲେ, ମାଲିକ ଆସିକି ପହଞ୍ଚିଗଲେ। ହେଲା, ମାଲିକ ଆସିକି ପହଞ୍ଚିଗଲେ। ଚୁଡ଼ା କଦଳୀ ସନିଆ ଖାଇକି ହେଇଛି ହେଲା।
କଣ ଚୁଡ଼ା କଦଳୀ ଖାଇକି ଆଇଛି ନା ଆଉ କଣ? ମୁଁ ଏତେ ହୁଅନ୍ତି।
ସନିଆ, ଏଇ ଯୋଉ ଗୋଡରେ ଯୋଉ ଫିତାଟା ବନ୍ଧା ହେଇଛି, ସେଟା କଣ ପାଇଁ?
ଏଇଟା ଧଳା ଗାଡି କିଣିଥିଲି। ଏଇଟା ଗୋଟେ ସତକ ରଖିଛି ଆଉ।
ଏଟା ଦୁଶ୍ଚିନ୍ତା, ମାନେ ଯୋଉ ଲୋକଙ୍କ ନଜରଟା ଆଉ ପଡିବନି।
ମୋ ସ୍ତ୍ରୀ ଟିକେ ବାନ୍ଧି ଦେଇଛି ଆଉ।
ତମ ସ୍ତ୍ରୀ ବାନ୍ଧିଛି?
ଶହେରେ ପୁରା।
ବଳ ନାଇଁ, ନାଲି ଗାଡ଼ିଟା ତମେ ଟିକେ ଚଲେଇଲ, କେମିତି ଚଲଉଛି ଦେଖିବା। ଚଲା ଚଲା। ସାଇକେଲ ସେଠି ଥୁଆ ହେଲା, ଏଠି ନାଲି ଗାଡି।
ମତେ ଆସୁନି ବା।
ଆ ତାର ଶିଖୁନ, ତାକୁ କହୁନ କୋଉଟା କୋଉଟା ମାରିବାକୁ ଦେଖେଇଦବ ସେ।
ନା, ତମେ କଣ ବାହାରିଲ ଡ୍ୟୁଟିରେ?
ଆମେ ବାହାରିଲୁ।
ହେଁ।
ଚାଲୁ।
ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡି।
ହଁ, ଗାଡି ଧୁଆ ଧୁଇ ପୋଛା ପୋଛି ଚିକନ ଚାକଣ ହେଇ
ହେଇକି ତମେ ବାହାରିଲ ଡ୍ୟୁଟିକି ଆସିବ।
ମାର୍କେଟରେ ଖେଳ କେତେବେଳେ ଯିଆ ଟାଇମ ଏଇଟା, ଆସିବା ଟାଇମ କେହି ଜାଣିନାହାନ୍ତି।
କିଛି ଠିକ ନାହିଁ ନା।
କାଲି ଆସିକି 2ଟା ରାତିରେ ପହଞ୍ଚିଲି। ଆଜି କେତେବେଳେ ହବ ସେ କଥା କିଏ କହିପାରିବ?
ନା, ଠିକ କଥା ଆଉ।
ଟାଇମ କଥା ମାନେ ଆମର ଯିଆ ଟାଇମ ଠିକ, ଆସିବା ଟାଇମ ଠିକ ନାହିଁ।
ଆସିବା ଟାଇମ ଠିକ ନାହିଁ।
ସନ୍ଧ୍ୟାବେଳେ ପଳେଇ ଆସିବୁ, ବେଳେ ବେଳେ ରାତି 2ଟା ହବ, ବେଳେ ବେଳେ ଏମିତି 24 ଘଣ୍ଟା ଚାଲିଥିବ।
ଚାଲିଥିବ।
ଟିକେ ଦେଖୁନୁ, ଆଉ ବନ୍ଦ ହେଇଯିବ କହୁଛି।
ବଳିଆ, ଦେଖା ଦେଖା।
ଆଉ ଜାଣିଛନ୍ତି ଆଉ।
ଚଲା ଚଲା।
ଲୋରେ ବାଡେଇଛୁ ଟି?
ନୂଆ ଗାଡି ଆଜି ବଳିନନା ଚଲେଇଲେଣି, ନାଲି ଗାଡି। ନାଲି କି ନେଳି? ଓ, ତମେ ଯୋଉ ଭଳିଆ ବ୍ରେକ୍ ଛାଡୁଛ, ମାନେ ସତିକି ମାନେ ଯୋଉ ଇଏ ଆମର।
ହେଲା, ଜାଣିପାରିଲ ତ? ବନ୍ଦ କର, ଆଉ ଗୋଟେ ଷ୍ଟାର୍ଟ କର।
ଆସ୍ତେ ଆସ୍ତେ ମୋଡ଼ ନାଇଁ, ବ୍ରେକ୍ ଛାଡ଼ିଲେ ଯିବ।
ବ୍ରେକ୍ ଛାଡ। ଆକ୍ସିଲେଟର ଏତେ ଜୋର କାଇଁ ମାରୁଛ?
ପଛକୁ ବସ।
ଏତେ ଜୋର କାଇଁ ଆକ୍ସିଲେଟର ମାରୁଛ? ହାଉଲା ହାଉଲା।
ରେଡି ମୋ ଭାଇ।
ଆସ୍ତେ ଆସ୍ତେ ବଳିଆ ପୁରା।
ଆସ୍ତେ, ଗାଡି ନୂଆ ଶିଖୁଛ, ଦେଖିକିରି।
ନର୍ମାଲ।
ଲୋରେ ଦେଲୁ ପୁରା।
ଏ ଟର୍ନିଂ ଟିକେ ପଡିବ।
ବୁଲିକି ଆସିବ।
ଆରେ, ସାଡେ କୁଆଡେ ନେଲ? ହଁ, ଶିଖୁଛି। ହବ କଣ, ସବୁ ତ ହବ, ହବନି ଏମିତି କିଛି ଜିନିଷ ନାହିଁ ହବନି। ହବ।
ଏ ଗାଡ଼ିଟା ବହୁତ ସ୍ପିଡ।
ଯାହା ତମେ ଶିଖିଗଲ ପୁରା, ଆଉ କ'ଣ? ଆଉ ଏବେ ଆଉ ମାନେ ଯେତେବେଳେ ଚାହିଁବ ନେଇକି ଚାଲିଯିବ ଆଉ।
ଗାଡ଼ି ଗୋଟେ ଆସିବ ଯେ ଏଇଟା ନୁହଁ, ବାହାର।
ସେଇଟା ନୁହଁ।
ଏମିତିଆ ନୁହଁ, ଆଉ କେମିତିଆ?
ଆଉ ଆସୁ ଟିକେ, ସମୟ ଆଇଲେ ଆସିବ ଆଉ।
ସନିଆ, ସକାଳୁ କିଛି କାମ ହେଇନି କିନ୍ତୁ ଜଳଖିଆ ପ୍ରବଳ।
ବାବୁ ଶୁଣ, ଦୁଇଟି କରୁଛି, ଗୋଟେ ବାଲି, ଗୋଟେ ଖତ। ସକାଳୁ ବାବୁ ଦେଇନ୍ତି କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଉ
ଯୋଉ ବରା ଘୁଗୁନି।
ତାକୁ ଗୋଟେ ଦଉନା।
ପୁରା ସ୍ଥାମନା।
ଯିବ। ଆଇଯିବା ତୋ ଅଧିକା ଏପଟେ ମାଲଟା।
ବାବୁ ବାବୁ ଗୋଟେ ବାନା ବାନା ବାବୁ ଯୋଉ ତା ସାଙ୍ଗରେ ଆମର ଯେମିତି କରିଦେଲେ, ସେଇଟା ମତେ ଦୁଃଖ ଲାଗୁଛି। ମୁଁ
ତମେ ଖାଲି ଚାଷ ବାସରେ ଲାଗିଲ।
ଆଉ କଣ କରିବା?
ଆମର କୋଉଦିନ ହବ?
ହଁ, ତମର କୋଉଦିନ କଣ ତ ଆମେ କରିବୁ କି? ସେ ତ ଟ୍ରାକ୍ଟର ଯିବ, ଖତ ଖେଳେଇବ, ଚାଷ କରିବ, ଏତିକି। ଆଉ ଖାଲି ବିଲ ପାଖ ମରା ହବ ଆଉ।
ଏତିକି ତ ଆଉ।
ଏତିକି ତ କାମ ଆଉ କଣ।
ତମେ କହିବାକୁ ବହୁ କମ ସମୟ ଲାଗିଲା, ଜାଣିଲ? ସକାଳୁ ସକାଳୁ ଗୋଟେ ବରା ତରକାରୀ ଗୋଟେ ମାଡ଼ ତମର ହେଲାଣି।
ଆଜ୍ଞା।
ଭାଇକି ଦେଇଦେଲା 5 ଟଙ୍କା।
ବାବୁ ଗୋଟେ କଥା କହୁଛି, ବାବୁ ଆମର ସକାଳୁ ଦେଇନ୍ତି ଭେଜର। ଭେଜର ପିଇକି ବିରିୟାନୀ ଖାଇକି ପୁରା ତୋପ ଆମେ।
ଚୁଡ଼ା, ଚୁଡ଼ା ପରେ ବିରିୟାନୀ।
ହଁ, ସବୁ ଚାଲିବ, କିଛି ଆମର ଅସୁବିଧା ନାହିଁ। ବାବୁ ଆମର ଟପ ଲୋକ। ଆଉ ଟିକେ ତ ହୁଅନ୍ତି କାଳ, ଆଉ ସେ କାଳରେ ଆମେ ଅଛୁ ସାମାନ୍ୟ। କାଳ ବୈଶାଖୀ ଆଉ।
କାଳ ବୈଶାଖୀ।
ବର୍ଷା ହଉଛି, କାଳ ବୈଶାଖୀ ସିଏ। ଆମେ ଟିକେ ବାବୁ ଟିକେ ଭୟ କରିବୁ ନା, ଯାହାର ଆମେ ଲେବର ଟିକେ ସ୍ଥାମନା ଏଇଟା କଣ? ଆମେ କିନ୍ତୁ ବାବୁକୁ ଅନଉଛୁ, ବାବୁ ଟିକେ।
ବାବୁ କଣ, ବାବୁ ତ ତମକୁ ସବୁ ଦେଲେଣି ଏଠି, ବରା ତରକାରୀ, ସାଡେ ପଛଆଡେ ଆଉ ବିରିୟାନୀ।
ରୋଗ ଏଠି ମାରିଦେବେ।
ଆଉ ଟିକେ ବାବୁ ଟିକେ ନାଚ ହଉ, ବରା ଦେଖିକି ନାଚ ଟିକେ ହବ ସେଇଠି ସ୍ଥାମନା, ବରା ଦେଖିକି ନାଚ ହବ। ବାବୁ କର।
ତ ଲାଗିବ।
ହଁ, ଏଇଠି ଗୀତ ଲାଗିବ। ମୋନାଲିସା ମୋର ନାହିଁ, ମୋନାଲିସା ଛାଡିକି ଗଲା। ଆଉ ମୁଁ ବଞ୍ଚିଛି। ମାର୍କେଟରେ 1000 କମଉଛି, ମୁଁ ଅନେଇଛି, ପସନ୍ଦ ନାହିଁ ମୋନାଲିସା ଗୋଟେ। ମୁଁ ଖାତିରି କରେନି। ମୁଁ ମାର୍କେଟ ଯିବି, ମୋନାଲିସା କେତେ ମୁଁ ଆଣିବି। ପୁରା ମାର୍କେଟ।
ମାନେ ମୋନାଲିସା ବହୁତ ଆସିବେ।
ମୋନାଲିସା କେତେ ମୋନାଲିସା ଅଛନ୍ତି।
କଣ କଲା ସେ? କଣ କଲା ସେ? ଠେକା ଖୋଲିନି ତ? ମୋ ମୋନାଲିସା କଥା ମନେ ପଡୁଛି।
ହଁ, ମୋନାଲିସା ମନେ ପଡୁନି, ମୋନାଲିସା ନଅଟା।
ଏ ଫ୍ରୁଟି କିଏ ଆଣିଲେ?
ଜେଜେ, ଏଇଟା।
ଏ କେତେଟା ଫ୍ରୁଟି କାଉଣ୍ଟ କଲ?
1, 2।
ଏଁ?
1, 2, 3, 4।
କେତେଟା ଫ୍ରୁଟି ଟୋଟାଲ କାଉଣ୍ଟ କର।
1, 2, 3।
ଥ୍ରୀଟା? ଏଁ?
1, 2, 3।
ହୁଁ, ଆଉ ଏ ଫ୍ରୁଟିରେ ଏଇଟାରେ କ'ଣ ହୁଏ?
ଏଇଟା ପିଅନ୍ତି।
କ'ଣ ଏଇଟା ଉଠେଇ ଦେଉଛ କାହିଁକି? ସେଟା ଥାଉ।
ଏଇଟା କଣ ଏମିତି ହେଇଛି?
ସେଟା ଉଠି ଯାଇଛି ଆଉ, ବୁଝିଲ? ସେଟା ଉଠି ଯାଇଛି। ତମେ ଖାଇସାରିଲଣି? ତାକୁ ନେଇ ଫ୍ରିଜରେ ରଖିଦିଅ ଯା।
ତମର ଗୋଟେ, ଏଇଟା ଗୋଟେ, ମୋର ଗୋଟେ, ଏଇଟା ଗୋଟେ ମାମା।
ହଉ, ମୋତେ ଏବେ ପିଇବାନି, ଏବେ ରଖିଦିଅ ଫ୍ରିଜରେ, ଆମେ ତାକୁ ପରେ ପିଇବା, କମ୍ପିଟିସନ୍ କରିବା ହେଲା। ସେ ତିନିଟା ଫ୍ରୁଟି ଫ୍ରିଜରେ ରଖିଦିଅ।
ଏଇଟା କି?
ହଁ, ଆମେ ଗୋଟେ ଦିନ ତାକୁ କମ୍ପିଟିସନ୍ କରିବା, କାଲି କମ୍ପିଟିସନ୍ କରିବା, ଦେଖିବା କିଏ ଆଗ ଫ୍ରୁଟି ପିଉଛି। ତମେ ଆଗ ପିଇବ ଫ୍ରୁଟିକି ସାରିବ ନା ମୁଁ ଆଗ ପିଇକି ଫ୍ରୁଟିକି ସାରିବି, ହେଲା?
ଆଉ କିଏ କହିବ କମ୍ପାନୀ?
ତମର ମୋର କମ୍ପିଟିସନ୍ ହବ ପରା, ଫ୍ରୁଟି କିଏ
କମ୍ପ୍ଲେନ୍
ଆମେ କରିବା, ତମର ମୋର। ନା, ତମର ମୋର କରିବା, ଆମେ ଦୁଇଟା। ହଁ, ତାପରେ ନାଇଁ, ଆମର ତମର ମୋର କମ୍ପିଟିସନ୍ ଚାଲିବ, ମାନେ କିଏ ଆଗ ଫ୍ରୁଟି ପିଇକି ସାରିବ। ତମେ ଫାଷ୍ଟ ହବ, କିଏ ଫାଷ୍ଟ ହବ? ହଉ, ଆଗ ଫ୍ରିଜରେ ରଖିଦିଅ। ତମେ ଖାଇସାରିଲଣି? କ'ଣ ଖାଇଲ? ହୁଁ, ତମେ କ'ଣ ଖାଇଲ? ସାଡ଼େ ଯାଅନି, ଆସ ହରି। ଏଁ, ମୁଁ ଯାଉଛି ଖାଇବି, ତମେ ଯିବନି ତ ଏବେ? ଯିବନି ତ ଉପରକୁ? ମୁଁ ଚାଲିଲି। ଆଁ, ବାଏ। ସାଙ୍ଗମାନେ, ଆଜି ଖରାଟା ଖରା ଭଳିଆ ପୁରା ଜବରଦସ୍ତ ଖରା, ନିଆଁ ବର୍ଷା। ଆଉ ମୁଁ ଆଜି ଆସିଲା ବେଳକୁ କାଉ କୋଇଲି ବି ଉଡ଼ୁନାହାନ୍ତି ରାସ୍ତାରେ, ମାନେ ଉଫ୍, ଜବରଦସ୍ତ ଖରା। ଖରା ଆଜି ଖରା ଭଳିଆ ହେଇଛି। ଆଉ ଆସିକି ଭାରି ଥକା ଲାଗିଲା। ମୁଁ 5 ମିନିଟ୍ ଖଣ୍ଡେ ବସିଲି, ଜଷ୍ଟ ଖାଇକି ଏଇନା ଆସୁଛି। ଗୋଟେ ବଢ଼ିଆ ସାଧା ଖାଇବା ଆଜି ହେଇଥିଲା। ଖାଇ ଦେଇକି ବାଡ଼େଇ ଦେଇକି ଟିକେ 5 ମିନିଟ୍ ଏଠି ବସିଛି। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଅନୁରୋଧ କରିବି, ସବସ୍କ୍ରାଇବ୍ ଆପଣ ଟିକେ ବହୁତ ମାତ୍ରାରେ କରନ୍ତୁ, ଯାହାଫଳରେ ସବସ୍କ୍ରାଇବ୍ କଲେ ହିଁ ଚ୍ୟାନେଲ୍ ଆମର ଆଗକୁ ଯିବ ଆଉ ଆମେ ଆଗକୁ ଯିବା। ଆଉ ଆପଣ, ମୁଁ ଦେଖୁଛି ବ୍ଲଗ୍ ଦେଖୁଛନ୍ତି ବହୁତ ଭାଇ ଭଉଣୀମାନେ, ଏପର୍ଯ୍ୟନ୍ତ ହେଲାଣି ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ବ୍ଲଗ୍ ଦେଖୁଛନ୍ତି। ଆମକୁ ବି ହେଲ୍ପ କଲେ ଆମେ ଆଗକୁ ଯିବା। ତେଣୁ ସବସ୍କ୍ରାଇବ୍ ଚ୍ୟାନେଲ୍ ପାଇଁ ବହୁତ ଦରକାର। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ବ୍ଲଗ୍ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରାନ୍ତୁ ନିଜ ସାଙ୍ଗସାଥିରେ। ଆଉ ଏତିକି ସାହାଯ୍ୟ କଲେ ଆମେ ଆଗକୁ ଆଗକୁ ଯିବା, ନହେଲେ ଚ୍ୟାନେଲ୍ ଆଗକୁ ଯାଇପାରିବ ନାହିଁ। ରହୁଛି, ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।